ଶୀଘ୍ର ଆସ ରୁକ୍ମିଣୀ, ଶୀଘ୍ର ଆସ। ରୁକ୍ମିଣୀ।
ଏପରି ବିବ୍ରତ କାହିଁକି ପ୍ରଭୁ? କଣ ହୋଇଛି ତୁମର?
ମୋ ବାଲ୍ୟ କାଳର ଶଖା ସୁଦାମା ଆସିଥିଲା ମୋହରପୁରକୁ।
ପ୍ରଭୁ।
ଏ ପ୍ରଜା ସମାଜ ତାକୁ କରିଣ ଧିକ୍କାର, ତଡ଼ିଥିଲେ ମୋହରପୁରରୁ।
ପ୍ରଭୁ।
ହଁ ରୁକ୍ମିଣୀ, ତଡ଼ିଥିଲେ ମୋହରପୁରରୁ।
ପ୍ରଭୁ।
ସେ ପୁରା ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ। ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମୋତେ ଛାଡ଼ି ଯାଅ ନାହିଁ ସଖା, ମୋତେ ଛାଡ଼ି ଯାଅ ନାହିଁ। ଆକୁଳେ ଡାକୁଛି ଶୁଣ ଶଖା ସୁଦାମା। ଆକୁଳେ।
ସଖା ମୋତେ ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରେଇ ଆଣିବି ମହରାପୁରାକୁ। ହଁ, ମହରାପୁରାକୁ। ସୁଦାମା, ସୁଦାମା।
ପ୍ରଭୁ!
ନାନୀ, ଏଇ ଦେଖୁଛ ନାନୀ, ଏଇ ଦେଖୁଛ, ହେ ପ୍ରଭୁ ମୋ ଉପରେ ଅଭିମାନ କରିଛନ୍ତି ନାନୀ, ପ୍ରଭୁ ମୋ ଉପରେ ଅଭିମାନ କରିଛନ୍ତି। ଏଇ ଦେଖ ନାନୀ, ମତେ କେମିତି ଭୂମିରେ ପକାଇ ଚାଲିଗଲେ ନାନୀ।
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା। ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଅଧିକାର, ତଡ଼ିଦେଲେ ଦ୍ୱାରିକା ନଗରୁ। ବିବ୍ରତେ ଧାଇଁଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ। ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି ସତ୍ୟଭାମା, ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି।
ନାନୀ, କିନ୍ତୁ ନାନୀ, ତୁମେ ମତେ କ୍ଷମା କରିଦେବ ନାନୀ, ତୁମେ ମତେ କ୍ଷମା କରିଦେବ। ମୁଁ ତୁମକୁ ବହୁତ ନିନ୍ଦା ଦେଇଛି ନାନୀ। ମୁଁ ତୁମକୁ ଦିନେ କହୁଥିଲି ନା ନାନୀ, ମୁଁ ତୁମକୁ ଦିନେ କହୁଥିଲି ତୁମେ ଗୋଟାଏ କଳଙ୍କିନୀ, ତୁମେ ଗୋଟାଏ ରାକ୍ଷସୀ, ତୁମେ ଗୋଟାଏ ଚରିତ୍ରହୀନ। କିନ୍ତୁ ନାଇଁ ନାନୀ, ନାଇଁ, ତୁମେ କଳଙ୍କିନୀ ନୁହଁ, ମୁଁ ଗୋଟାଏ କଳଙ୍କିନୀ, ମୁଁ ଗୋଟାଏ ରାକ୍ଷସୀ, ମୁଁ ଗୋଟାଏ ଚରିତ୍ରହୀନ, ଚରିତ୍ରହୀନ।
ସତ୍ୟଭାମା,
କିନ୍ତୁ ନାନୀ, ତୁମେ କଣ ତୁମ ସାନ ଭଉଣୀଟାକୁ କ୍ଷମା ଦେବନି ନାନୀ? କ୍ଷମା ଦେବନି ନାନୀ? ଏ ବିଶ୍ୱରେ ସତୀ ବୃନ୍ଦାବତୀ ଏତେ ଉଚ୍ଚରେ ଅଛନ୍ତି ବୋଲି ହେ ମୁଁ ଜାଣିନଥିଲି ନାନୀ, ହେ ମୁଁ ଜାଣିନଥିଲି। କିନ୍ତୁ ନାନୀ, ଆଜିଠୁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ନାନୀ, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମର ଏଇ ଦ୍ୱାରିକାପୁରରେ ସେଇ ମାତା ବୃନ୍ଦାବତୀକୁ କରୁଥିବା ପୂଜା ଆରାଧନା, ହଁ ନାନୀ, ସେଇ ମାତା ବୃନ୍ଦାବତୀକୁ କରୁଥିବା ପୂଜା ଆରାଧନା। ନାନୀ, ତୁମେ କଣ ଏ ସାନ ଭଉଣୀଟାକୁ କ୍ଷମା ଦେବନି ନାନୀ? କ୍ଷମା ଦେବନି? କ୍ଷମା ଦେବ?
ତୁମେ ଏପରି କଥା କୁହନି ସତ୍ୟଭାମା।
ନାନୀ,
ତୁମେ ପରା ମୋ ସାନ ଭଉଣୀ, ମୋ ସୁନା ଭଉଣୀ।
ନାନୀ, ନାନୀ,
ବଡ଼ ଭଉଣୀ କଣ ସାନ ଭଉଣୀ ଉପରେ ରାଗିପାରେ?
ତୁମେ ସତ କହୁଛ ନାନୀ?
ହଁ ସତ୍ୟ।
ତୁମେ ମୋ ଉପରେ ରାଗିନ? ତୁମେ ମୋ ଉପରେ ଅଭିମାନ କରିନ?
ନାଇଁ ସତ୍ୟ।
ତୁମେ ମତେ କ୍ଷମା କରିଦେଇଛ?
ହଁ ସତ୍ୟ।
ତୁମେ ସତ କହୁଛ ନାନୀ?
ସତ୍ୟଭାମା, ଚାଲ ସତ୍ୟଭାମା, ପ୍ରଭୁ ଆସିବା ପର୍ଯ୍ୟନ୍ତ ବନ୍ଦାପନ ଅର୍ଘ୍ୟ ଥାଳି କରିବା ପ୍ରସ୍ତୁତି।
ନାନୀ, ତେବେ ଚାଲ ନାନୀ।
ଚାଲ ସତ୍ୟ।
ଆମ ସଖା ବହୁତ ଦିନ ପରେ ଆସୁଛନ୍ତି ନାନୀ। ଆମେ ଯେମିତି ଆମ ଘର ଦ୍ୱାରକୁ ସଜବାଜ କରି ରଖିଥିବା ନାନୀ, ସଖା ଯେମିତି ଆମ ଉପରେ ଅଭିମାନ ନ କରିବେ। ତେବେ ଚାଲ ନାନୀ, ଆମ ପ୍ରଭୁ ଆସିବା ବେଳକୁ ଆମେ ଯେମିତି ଘର ଦ୍ୱାରକୁ ସଜବାଜ କରି ରଖିଥିବା। ଆସ ନାନୀ, ଆସ।